କମ୍ପୁଛି ନୂଆପଡ଼ା, ସରଗରମ ହେଉଛି କ୍ୟାମ୍ପେନ୍। ବିଜେପିର ଜୟ ଢୋଲକିଆଙ୍କ ପାଇଁ ପ୍ରଚାରର ମଙ୍ଗ ଧରିଲେ ବିଜେପି ରାଷ୍ଟ୍ରୀୟ ଉପାଧ୍ୟକ୍ଷ ବୈଜୟନ୍ତ ପଣ୍ଡା। ଆଜି ଦ୍ୱିତୀୟ ଦିନରେ ନୂଆପଡ଼ା ସହରରେ ବିଶାଳ ରୋଡ ଶୋ। ବିଜେଡି ଓ କଂଗ୍ରେସ ବି ଚଳାଇଛନ୍ତି କ୍ୟାମ୍ପେନ୍। କଟକ ଖାନନଗର ନିକଟରେ କାଠଯୋଡ଼ିରେ ଦୁଇ ନାବାଳକ ନିଖୋଜ। ନଦୀକୁ ଗାଧୋଇବାକୁ ଯାଇଥିବା ବେଳେ ଅଘଟଣ। ନିଖୋଜ ଦୁଇ ନାବାଳକ ଭଗତପୁର ଅଞ୍ଚଳର ହୋଇଥିବା ସୂଚନା। ଅଗ୍ନିଶମ ବାହିନୀ ପକ୍ଷରୁ ଚାଲିଛି ସର୍ଚ୍ଚ ଅପରେସନ। ବୌଦ୍ଧ ଜିଲ୍ଲାରେ ଦୁଇ ଦୁଇଟି ମର୍ମନ୍ତୁଦ ଦୁର୍ଘଟଣା। ପୁରୁଣା କଟକ ଥାନା NH 57 Bhairavi college ସମ୍ମୁଖରେ ଟ୍ରକ୍ କାର ମୁହାଁମୁହିଁ ଧକ୍କା, ତିନି ଗୁରୁତର। ସେପଟେ ଶୀତଳପାଣି ରାସ୍ତାରେ ବଡ଼ଜୋର ନାଳ ବୁଲାଣିରେ ବାଇକ୍ ଦୁର୍ଘଟଣା, ଜଣେ ମୃତ, ଜଣେ ଗୁରୁତର। ଗିରଫ ପରେ ଗୁମର ଖୋଲିଦେଲା ଶଙ୍କର ପୃଷ୍ଟି। ଗଣମାଧ୍ୟମକୁ ଚାଞ୍ଚଲ୍ୟକର ବୟାନ। କହିଲେ, ପୋଲିସ ଏସ୍ଆଇ ନିଯୁକ୍ତି କେଳେଙ୍କାରୀରେ ହୋଇଥିଲା ହଜାରେ କୋଟିର ଡିଲ୍। ପୂର୍ବ ସରକାର ଆଡ଼କୁ କଲେ ଇଙ୍ଗିତ। ଷଡ଼ଯନ୍ତ୍ରକାରୀଙ୍କ ସବୁ ତଥ୍ୟ ଦେବେ ବୋଲି କ୍ୟାମେରା ଆଗରେ କହିଲେ। ବନ୍ଧା ହେଲେ ଏସ୍ଆଇ ନିଯୁକ୍ତି ଦୁର୍ନୀତିର କିଙ୍ଗପିନ୍ ଶଙ୍କର ପୃଷ୍ଟି। ନେପାଳ ସୀମା ଉତ୍ତରାଖଣ୍ଡରୁ ଗିରଫ କରି ଆଣିଲା କ୍ରାଇମବ୍ରାଞ୍ଚ। କଟକ କ୍ରାଇମବ୍ରାଞ୍ଚ ମୁଖ୍ୟାଳୟରେ ମାରାଥନ ଜେରା। ପୋଲିସ ଏସ୍ଆଇ ନିଯୁକ୍ତି ଘୋଟାଲାର ମାଷ୍ଟରମାଇଣ୍ଡ ଶଙ୍କର ମାମଲାରେ ଏବେ ଏଯାଏଁ 125 ଜଣ ହେଲେଣି ଗିରଫ। ଗାଁ ପାଖକୁ ମାଡ଼ି ଆସିଲାଣି ଋଷିକୁଲ୍ୟା, ଆତଙ୍କିତ ସ୍ଥାନୀୟ ଲୋକେ। ଗଞ୍ଜାମ ସୋରଡ଼ା ବ୍ଲକ ପାଲକାଟୁ ଗାଁ ପାଖରେ କୋପ ଦେଖାଉଛି ଋଷିକୁଲ୍ୟା ନଦୀ। 50 ଏକରରୁ ଅଧିକ ଜମି ନଦୀ ଗର୍ଭରେ ଲୀନ ହୋଇଥିବା ସୂଚନା। ବନ୍ଧ ଭାଙ୍ଗି ପାଣି ଗାଁରେ ପଶିବା ଆଶଙ୍କା। ଶ୍ରୀମନ୍ଦିରରେ ପଞ୍ଚୁକରେ ପ୍ରଥମ ଦିନ, 5 ଦିନ ବଦଳରେ ଏଥର 4 ଦିନ ବ୍ରତ ପାଳନ। ଶ୍ରୀକ୍ଷେତ୍ରରେ ଲାଗିଛି ଲକ୍ଷାଧିକ ଭକ୍ତଙ୍କର ଭିଡ଼। ଶୃଙ୍ଖଳିତ ଦର୍ଶନ ପାଇଁ ସିଂହଦ୍ୱାରରେ ପ୍ରବେଶ ଓ ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ। ସେପଟେ ଚନ୍ଦ୍ରଚୂଡ଼ ବେଶରେ ଦର୍ଶନ ଦେଉଛନ୍ତି ବାବା ଧବଳେଶ୍ୱର। ଆଜି ମହିଳା କ୍ରିକେଟ ବିଶ୍ୱକପ୍ ଫାଇନାଲ। ନଭି ମୁମ୍ବାଇ ଡିୱାଇ ପାଟିଲ ଷ୍ଟାଡିୟମରେ ଭାରତ ଏବଂ ଦକ୍ଷିଣ ଆଫ୍ରିକା ମଧ୍ୟରେ ମୁକାବିଲା। ଶକ୍ତିଶାଳୀ ଅଷ୍ଟ୍ରେଲିଆକୁ ସେମିଫାଇନାଲରେ ହରାଇଥିବାରୁ ଜୋସ୍ରେ ଟିମ୍ ଇଣ୍ଡିଆ। ଆଜିର ମ୍ୟାଚ୍କୁ ନେଇ ଫ୍ୟାନଙ୍କ ମଧ୍ୟରେ ଢେର ଉତ୍ସାହ।